ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ 2026ର planning video, how to crack CT exam। ତ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଆମେ ବୁଝିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସିଲାବସ୍କୁ ଭଲ ଭାବରେ ବୁଝିବା। ତ ଆମର ଯେଉଁ ସିଟି ଏକ୍ଜାମ୍ରେ ଆମର ଟୋଟାଲି 90 ମାର୍କର ପ୍ରଶ୍ନ ଆସିବ ଆପଣମାନଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ 2। ସେକ୍ସନ୍ 1ରେ ଆପଣମାନଙ୍କର English, GK, reasoning, teaching aptitude ଏସବୁ ଆସିବ 30 ମାର୍କରେ ଏବଂ ସେକ୍ସନ୍ 2ରେ ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ। ତ ପ୍ରତ୍ୟେକରୁ 15ଟି ଲେଖାଏଁ ପ୍ରଶ୍ନ ଆସିବ। ଏଇଟା ହେଉଛି ଆପଣମାନଙ୍କର 15 ଚଉ 60 ମାର୍କ। ଏଇଟା ଆପଣମାନଙ୍କର ଆସିବ 30 ମାର୍କ। ତ ଟୋଟାଲି ଆପଣମାନଙ୍କର ଦେଖନ୍ତୁ, 90ଟା ପ୍ରଶ୍ନ ଆସିବ ଆଉ 90 ମାର୍କର ଆସିବ ଏବଂ 90 ମିନିଟ୍ର। ଆଉ ଏକ୍ଜାମ୍ଟା ହେବ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଅନଲାଇନ୍ର, ମାନେ ସିବିଟି ମୋଡ଼ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଯଦି ବିଗତ 5 ବର୍ଷର ସିଟି ଏକ୍ଜାମ୍ର ଯଦି କଟ୍ ଅଫ୍ ମାର୍କ ଆପଣମାନେ ଦେଖିବେ, ତ ବହୁତ କ୍ୟାଟାଗୋରୀ ଆପଣମାନଙ୍କର ଆର୍ଟ୍ସରେ ଅଲଗା ଆସୁଛି ଆଉ ସାଇନ୍ସରେ ଅଲଗା ଆସୁଛି। ତ ମାକ୍ସିମମ୍ ଆପଣମାନେ ଦେଖିବେ 50% ମାର୍କ, ଏକ୍ଜାମ୍ର 50%ରୁ କମ୍ ଆସୁଛି। 45ରୁ 50 ଭିତରେ ଆପଣମାନଙ୍କର ମାର୍କ ରହିବ ନିଶ୍ଚିତ ଭାବରେ। ଯେଉଁମାନେ କି ଆପଣମାନେ ଦେଖିବେ ବିଗତ 5 ବର୍ଷରେ, ତ 90ରୁ ଆପଣମାନଙ୍କର କଟ୍ ଅଫ୍ ଯାଉଛି। ଆପଣମାନଙ୍କର ସାଇନ୍ସରେ ପାଖାପାଖି ଟିକେ ଅଧିକ ଯାଉଛି, 50 ଧରନ୍ତୁ, ଆହୁରି କମ୍ ମଧ୍ୟ ଯାଉଛି। 40ରୁ 50 ଭିତରେ ସାଇନ୍ସରେ ଆସୁଛି କୋଶ୍ଚେନ୍ ଲେବୁଲକୁ ନେଇକି। ଏବଂ ଆର୍ଟ୍ସରେ ମଧ୍ୟ ଦେଖିବେ ଯଦି ବିଗତ କିଛି ବର୍ଷ ହେବ, 35ରୁ 45 ଭିତରେ ମାର୍କ ଯାଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଫୁଲ୍ ସିଲାବସ୍କୁ ଆପଣମାନେ କଭର୍ କରୁଛନ୍ତି ଆଉ ପ୍ରପର୍ ପ୍ଲାନିଂରେ ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟିଏ ସିଟ୍ ଆପଣମାନଙ୍କର ପକ୍କା ଆସିବ। ତ ପୁରା ଷ୍ଟ୍ରାଟେଜି ଅନୁସାରେ ଯଦି ଆପଣମାନେ ପଢ଼ିବେ। ତା ସହିତ ଆପଣମାନଙ୍କର ମଧ୍ୟ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ମାଇନସ୍ଟାକୁ ଆପଣମାନେ ଯେତେ କମ୍ କରିବେ, ଧର 90ଟା ଆପଣମାନଙ୍କର ଏକ୍ଜାମ୍ର କୋଶ୍ଚିନ୍ ଆସୁଛି, ଆପଣମାନଙ୍କୁ ଧରାଯାଉ 60ଟା ପ୍ରଶ୍ନ ଆସୁଛି, ତ ଆପଣମାନେ 60ଟା ହିଁ କରିକି ଆସନ୍ତୁ। ତ ସିଲେକ୍ସନ୍ ବି ଆପଣମାନଙ୍କର କୋଶ୍ଚିନ୍ ଲେବୁଲ୍ ଅନୁସାରେ ଆପଣମାନେ 5-10ଟା ଅଧିକ ପଛେ କରିକି ଆସିବେ, 60ରୁ 70 ଭିତରେ। ବେଶୀ ମାଇନସ୍ ମାର୍କିଂ କରିବେନି, କାହିଁକିନା ଚାରିଟାରେ ଆପଣମାନଙ୍କର ଗୋଟେ ମାର୍କ ନେଗେଟିଭ୍ ହେଉଛି, କଟୁଛି। ତେଣୁ ପ୍ରଥମେ ତ ଆପଣମାନେ ସିଲାବସ୍ଟାକୁ କଭର୍ କରିବେ। ତ ପ୍ରପର୍ ୱେରେ ପଢ଼ିବେ କେମିତି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଯଦି ଟପିକ୍ ଦେଖିବା ଆମେ, ଯେଉଁ ସେକ୍ସନ୍ 1 ଥିଲା ଇଂଲିଶରେ, ଆପଣମାନଙ୍କର 10 ମାର୍କ ଆସିବ। ଯେମିତିକି କମ୍ପ୍ରିହେନ୍ସନ୍ ପଡ଼ିବ, ଗୋଟେ ପେସେଜ୍ ଆସିବ। ପେସେଜ୍ ଟିକେ ଆପଣମାନେ ଭଲ ଭାବରେ ପଢ଼ିବେ, ବୁଝିବେ, ତାପରେ ତା'ର କୋଶ୍ଚିନ୍ ଆନ୍ସର୍ ଦେବେ। ଯଦି ଆପଣମାନଙ୍କୁ ଆସୁଥିବ ଦେବେ, ଯଦି ନ ଆସୁଥିବ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ, କିଛି ଆପଣମାନଙ୍କର ଏଠି ଅସୁବିଧା ହେବ ନାହିଁ। ତ ଭୋକାବୁଲାରୀ, ଗ୍ରାମାର, ସେଣ୍ଟେନ୍ସ କରେକ୍ସନ୍ ଏସବୁ ଆସିବ। ସିନୋନିମି, ଆଣ୍ଟୋନିମି ଏସବୁ ଆପଣମାନଙ୍କର ଇଂଲିଶରେ ଆସିବ। ତ ଇଂଲିଶରେ ପେସେଜ୍ ଆପଣମାନଙ୍କ 5 ମାର୍କ ଆସିବ, ବାକି ଆପଣମାନଙ୍କର ଗ୍ରାମାର ପାର୍ଟରୁ 5 ମାର୍କ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କଲେ, ଭଲ ଭାବରେ ଯଦି ଇଂଲିଶ ପାର୍ଟକୁ କ୍ଲିୟର କରିଥିବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ 10ରୁ 7ରୁ 8 ତ ନିଶ୍ଚିତ ଭାବରେ ଆଣିପାରିବେ। ଯଦି ଗ୍ରାମାର ପାର୍ଟ ରହିଛି, ଆପଣମାନଙ୍କର ପେସେଜ୍ ରହୁଛି, ତ ଆର୍ଟିକିଲ୍ ଆସିବ, ପ୍ରିପୋଜିସନ୍ ଆସିବ, ସିନୋନିମି, ଆଣ୍ଟୋନିମି ଆସିବ। ତ ଏଥିରୁ ଆପଣମାନେ ନିଶ୍ଚିତ ମାର୍କ ଆଣିପାରିବେ। ଏଇ ପାର୍ଟଟା ଆପଣମାନେ ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଏଥିରେ ଆପଣମାନଙ୍କର 5 ମାର୍କର ପ୍ରଶ୍ନ ଆସୁଛି। ତ ନିଶ୍ଚିତ ଭାବରେ ସମସ୍ତେ 5ରୁ 4 ମାର୍କ ତ ପକ୍କା ଆଣିପାରିବେ, କାହିଁକିନା ଏଭ୍ରିଡେ ସାଇନ୍ସ, ଆପଣମାନଙ୍କର ଦୈନନ୍ଦିନ ଜୀବନର ବିଜ୍ଞାନ, ଏଥିରୁ ଗୋଟିଏ ପ୍ରଶ୍ନ ଆପଣମାନଙ୍କର ପକ୍କା ଆସିବ। ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମ୍, ଭାରତୀୟ ରାଜନୈତିକ ସିଷ୍ଟମ୍ ତ ସମସ୍ତେ ଆପଣମାନେ କଭର୍ କରିଥିବେ। ଯଦି ନଥିବ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଭିଡ଼ିଓ ପାଇପାରିବେ। ତ ସିଟିର ସବୁ ଭିଡ଼ିଓ ମଧ୍ୟ ଆପଣମାନଙ୍କର କ୍ଲାସ୍ ହେବ, ତ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଆପଣମାନଙ୍କର ଏଜୁକେସନାଲ୍ କମିଶନର, ତା ଉପରେ ପ୍ରଶ୍ନ ଆସିବ। କରେଣ୍ଟ ଏଜୁକେସନାଲ୍ ସ୍କିମ୍, ଯେମିତି ଆମର NEP, ତ ତା ଉପରେ କ୍ୱେଶ୍ଚନ୍ ଆସିବ। ଆଉ ଆମର ସବୁ ଏଜୁକେସନାଲ୍ ଅର୍ଗାନାଇଜେସନ୍ ଯେମିତି ରହୁଛି NCERT, ତାପରେ କ୍ୱେଶ୍ଚନ୍ ଆସିବ। SCERT, ଏସବୁ ଉପରେ ଆସିବ। ଓଡ଼ିଶା ଜିକେ ମଧ୍ୟ ଗୋଟେ ଦୁଇଟା ଆପଣମାନଙ୍କ ଆସିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଏ ପାର୍ଟରୁ ତ 4 ମାର୍କ ପକ୍କା ଆସିବ। ତ ଦୁଇଟା ପାର୍ଟରୁ ଆପଣମାନେ 11 ମାର୍କ ନିହାତି ଭାବରେ ରଖିପାରିବେ। ତାପରେ ଦେଖନ୍ତୁ, ଯେଉଁ ରିଜନିଂ ପାର୍ଟ ରହୁଛି ଆପଣମାନଙ୍କର, ଯେଉଁ ରିଜନିଂ ପାର୍ଟ ରହୁଛି, ରିଜନିଂ ପାର୍ଟରେ ଆପଣମାନଙ୍କର ଲଜିକାଲ ରିଜନିଂ ଆସିବ।
ଆନାଲଗ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ନମ୍ବର ସିରିଜ୍ ଆସିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ୟାଟର୍ନ ରେକଗ୍ନାଇଜେସନ୍ ଆସିବ, ବ୍ଲଡ଼ ରିଲେସନ୍, ଯାହା ବି ହେଲେ ରିଜନିଂ ଆପଣମାନେ 4-5 ମାର୍କ, 5ରୁ ତ ପାଖାପାଖି ଆପଣମାନେ 4 ମାର୍କ କି 5 ମାର୍କ ପୁରା ଆଣିପାରିବେ ନିଶ୍ଚିତ ଭାବରେ। ଏଇ ଟାଇପ୍ର ଆପଣମାନେ ବାରମ୍ବାର ରିଜନିଂ କରନ୍ତୁ, ତା ସହିତ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। କୋଡ଼ିଂ ଡିକୋଡ଼ିଂ ଆପଣମାନେ ଏ ଠୁ ଜେଡ଼୍ ଯାଏଁ ସିରିଏଲ୍ ନମ୍ବର ରଖିକି ପୁରା ଫୁଲ୍ ପ୍ଲାନିଂରେ ଆପଣମାନେ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ରିଜନିଂର ଫୁଲ୍ ମାର୍କ ଆସିବ। ତାପରେ ଆପଣମାନଙ୍କର ରହିଲା ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଇଟା ଆପଣମାନଙ୍କର ମାନେ ଛଣା ମାର୍କ ପୁରା ଆସିବ। 10 ମାର୍କର ପାଖାପାଖି ଆପଣମାନେ 9-10 ତ ଆଣିପାରିବେ, ପୁରା ଫୁଲ୍ ମାର୍କ ଆସିବ। କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ, କେମିତିକି ଆପଣ ଶ୍ରେଣୀ କକ୍ଷକୁ କେମିତି ମ୍ୟାନେଜମେଣ୍ଟ କରିବେ, ଏମିତି କୋଶ୍ଚିନ୍ ଆସିଥିବ କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ ଉପରେ। ଟିଚିଂ ମେଥଡ଼, ପଢ଼ାଇବା ଶୈଳୀ କେମିତି ରହିବ, ଲର୍ଣ୍ଣିଂ ପ୍ରୋସେସ୍ କ'ଣ ରହିବ, ପିଲାମାନଙ୍କର ସାଇକୋଲୋଜି କ'ଣ ଥିବ, ଏଜୁକେସନାଲ୍ ଅବଜେକ୍ଟ ଉପରେ କ'ଣ ଥିବ। ତ ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ପଢ଼ିକି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କୋଶ୍ଚିନ୍ ଆସିବ। ତ ପାଖାପାଖି ଆପଣମାନେ 8 ମାର୍କ ତ ନିହାତି ଭାବରେ ଆଣିପାରିବେ। ତ ଆପଣମାନଙ୍କର ଯେଉଁ ସେକ୍ସନ୍ 1 ରହୁଛି, ତ ସେକ୍ସନ୍ 1ରେ ଆପଣମାନେ 30ରୁ ନିହାତି ଭାବରେ 22ରୁ 25 ମାର୍କ ତ ପକ୍କା ଆଣିପାରିବେ। ସେକ୍ସନ୍ 1ର ନିହାତି ଭାବରେ 22ରୁ 25 ମାର୍କ ଆଣିପାରିବେ। ଏଇଠି ଦେଖନ୍ତୁ, ଯେଉଁ ସେକ୍ସନ୍ 2 ରହିଲା ଓଡ଼ିଆ, ଓଡ଼ିଆ ପିଲାମାନଙ୍କର ଓଡ଼ିଆ, ବାକି ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳ ଥିବ ସେମାନଙ୍କର 15 ମାର୍କ ଆସିବ। ତ ଏଇ ପାର୍ଟରେ ଆପଣମାନେ 15ରୁ 13, 12 ତ ନିହାତି ଆସିବ। ଯେମିତିକି ଆପଣମାନଙ୍କ ଟପିକ୍ କ'ଣ କ'ଣ ରହୁଛି ଦେଖନ୍ତୁ। ବ୍ୟାକରଣର ସନ୍ଧି ଆସିବ, ସମାସ ଆସିବ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ତା ସହିତ ଆପଣମାନଙ୍କର ରୂଢ଼ି ଆସିବ, ଲୋକବାଣୀ ଆସିବ, କୃଦନ୍ତ, ତଦ୍ଧିତ, ଏସବୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଶୁଦ୍ଧ ଶବ୍ଦ ମଧ୍ୟ କିଛି ଆସିବ। ନିହାତି ଭାବରେ ଆପଣମାନେ 15ରୁ 12-13 ମାର୍କ ରଖିପାରିବେ। ଧ୍ୱନି, ବର୍ଣ୍ଣ, ଲିପି, ଏଇଟା ହେଉଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଚାପ୍ଟର। ସିଟିର 12 ମାର୍କ ପ୍ରଶ୍ନ ଆସେ। ଧ୍ୱନି, ବର୍ଣ୍ଣ, ଲିପି, ମାତ୍ରା, ଫଳା, ଏହା ଉପରେ ମଧ୍ୟ ପ୍ରଶ୍ନ ଆସେ। ତ ଏଇସବୁ ଟପିକ୍କୁ ଭଲ ଭାବରେ ଦେଖିଗଲେ ଆପଣମାନେ 12ରୁ 13 ମାର୍କ ନିହାତି ଭାବରେ ଆଣିପାରିବେ। ସେମିତି ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣମାନଙ୍କର କ'ଣ କ'ଣ ଟପିକ୍ ରହୁଛି। ଲସାଗୁ, ଗସାଗୁ ରହୁଛି, HCF, LCM, percentage, profit loss ratio ରହୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ରହୁଛି। ଏଇସବୁ ଟପିକ୍ରେ ଆପଣମାନଙ୍କର ରହିବ। ଆହୁରି ମଧ୍ୟ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଜେମୋଟ୍ରି କିଛି ଆସୁଛି, ଟ୍ରାଙ୍ଗଲ୍, ସର୍କଲ୍, ଏଇସବୁ ଉପରେ ଆପଣମାନଙ୍କର ଆସୁଛି। ନିହାତି ଭାବରେ ଆପଣମାନେ ମ୍ୟାଥମେଟିକ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ମ୍ୟାଥ୍ ଉପରେ କିଛି କ୍ୱେଶ୍ଚନ୍ କରନ୍ତୁ, 15ରୁ 20ଟି ପ୍ରତ୍ୟେକ ଦିନ ମ୍ୟାଥ୍ ଉପରେ କ୍ୱେଶ୍ଚନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ଟପିକ୍ ୱାଇଜ୍ ମଧ୍ୟ ପଢ଼ନ୍ତୁ। ତା ସହିତ କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍କୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ମ୍ୟାଥ୍ରୁ 12ରୁ 10 ମାର୍କରୁ 15 ମାର୍କ ନିହାତି ଭାବରେ ଆସିବ। ତାପରେ ଯଦି ଆମେ ଦେଖିବା ସୋସିଆଲ ସାଇନ୍ସ ପାର୍ଟରେ, ଯେଉଁଟା ଆମର ରହୁଛି Indian history, freedom movement, Indian constitution, Panchayat Raj system, geography, climate, environment। ତ ୟାର ଉପରେ ଆପଣମାନେ ନିଶ୍ଚିତ ଭାବରେ ସବୁ ପଢ଼ିକି ଆସିଥିବେ ଏବଂ ଏସବୁ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବରେ ଆପଣମାନେ ଭଲ ମାର୍କ ଏଥିରୁ ଆଣିବେ। ଏମିତି ଆପଣମାନଙ୍କର ଆଉ ଗୋଟେ ପାର୍ଟ ରହୁଛି ସାଇନ୍ସରେ। ସାଇନ୍ସରେ ଟିକେ ଆପଣମାନେ ଦେଖିବେ, ସାଇନ୍ସରୁ ଟିକେ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ଆସେ। ଇଭେନ୍ ସାଇନ୍ସରେ ଆପଣମାନେ 8ରୁ 10 ମାର୍କ ତ ନିହାତି ଭାବରେ ଆଣିପାରିବେ। ତ ପର୍ଟିକୁଲାର ଯଦି ଆମେ ସବୁ ଟପିକ୍ ଦେଖିବା, ସାଇନ୍ସର ମେଟର ଉପରେ ଆସୁଛି chemical reaction, force, motion, energy, cell, plant and animal science, micro organism, ଅଣୁଜୀବ ଫଣୁଜୀବ, ଏସବୁ ଚାପ୍ଟର ଆପଣମାନଙ୍କର ଆସୁଛି। ତ ନିହାତି ଭାବରେ ଆପଣମାନେ ଯଦି ସେକ୍ସନ୍ 2 ଦେଖିବେ, ତ 40 ମାର୍କ ତ ପକ୍କା ଆପଣମାନେ ଆଣିପାରିବେ ଯଦି ଭଲ ଭାବରେ ପଢ଼ିବେ। ସେକ୍ସନ୍ 1ରେ 40 ଆସିଯିବ। ସେକ୍ସନ୍ 1ରେ ଆପଣମାନଙ୍କୁ 20ରୁ 22 ଭିତରେ ଆସିଯିବ। ସେକ୍ସନ୍ 2ରେ 40, ପାଖାପାଖି 62 62 ଭିତରେ ଯଦି ଆପଣମାନେ ରଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ତ ଗୋଟିଏ ସିଟ୍ ପକ୍କା ଆସିବ। ତାଠୁ କମ୍ ମାର୍କ ଯଦି ଆପଣଙ୍କର 50+ ବି ରହୁଛି, ଆପଣମାନଙ୍କର ନିହାତି ଭାବରେ ଆପଣମାନଙ୍କର ପସିବିଲିଟି ରହିବ, ସିଟି ଏକ୍ଜାମ୍ରେ ଆପଣମାନେ ସିଟ୍ ଆଣିପାରିବେ। କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ପାଇଁ ରହୁଛି ନା, ଆପଣମାନେ କ'ଣ କରିବେ ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ ସଲ୍ଭ କରନ୍ତୁ। ଯେତିକି ଆପଣମାନଙ୍କର ସିଟି ଏକ୍ଜାମ୍ର ହେଇଛି, ତାର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ସଲ୍ଭ କରନ୍ତୁ। ତା ସହିତ ଓଡ଼ିଆ ଗ୍ରାମର ଉପରେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ଓଡ଼ିଆ ଗ୍ରାମର ଆପଣମାନଙ୍କୁ 15ରୁ ନିହାତି ଭାବରେ 13-14 ମାର୍କ ଆଣିପାରିବେ, ପକ୍କା ମାର୍କ ଆପଣମାନଙ୍କର ଆସିବ। ତା ସହିତ ମ୍ୟାଥମେଟିକ୍ସ ମଧ୍ୟ ଦେଖିବେ ଭଲ ଭାବରେ। ମ୍ୟାଥରେ ଆପଣମାନଙ୍କର ମ୍ୟାଥ୍ ରିଜନିଂ ତ ନିହାତି ଭାବରେ ଆପଣମାନଙ୍କୁ 20ରେ ଯେଉଁ ଆସିବ ମ୍ୟାଥ୍ ରିଜନିଂ, 17-18 ନେଇ ଆସିବେ। ତ ଆପଣମାନଙ୍କର ଏଇସବୁ ଟପିକ୍ ଦେଖନ୍ତୁ ନିଶ୍ଚିତ ଭାବରେ। ତା ସହିତ ଆପଣମାନେ ଡେଲି ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ର ଯେଉଁ ରିପିଟେଡ଼ କ୍ୱେଶ୍ଚନ୍ ଆସୁଛି, ତାକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ନ୍ତୁ ଏବଂ ନୋଟ୍ ମଧ୍ୟ ବନାନ୍ତୁ। ଏଇସବୁ କଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ସିଟି ଏକ୍ଜାମ୍ରେ ଆପଣମାନଙ୍କର ଗୋଟେ ସିଟ୍ ଆସିବ, ପକ୍କା ଆସିବ। ଆପଣମାନେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ବି ପରିଶ୍ରମ କରୁଛନ୍ତି ଯଦି, ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ଯଦି ଆପଣମାନେ ନିଜ ହିସାବରେ ଯଦି ମାନେ ଟାଇମ୍ ଟେବୁଲ୍ ରଖିକି ପଢ଼ୁଛନ୍ତି, ତା ସହିତ ମଝିରେ ମଝିରେ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସଲ୍ଭ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ସିଟି ଏକ୍ଜାମ୍ର ଗୋଟେ ସିଟ୍ ଆସିଯିବ।
ଏବଂ ଆପଣମାନେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ସିଟି ପାଇଁ ଆପଣମାନଙ୍କ ଯାହା ବି ସବୁ ଭିଡ଼ିଓ ଆସିବ, ପସିବିଲିଟି ଯେତେ ପାରିବି ସେତେ ଆପଣମାନଙ୍କ ପାଇଁ ସିଟି ଏକ୍ଜାମ୍ ଉପରେ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।